ଆସନ୍ତୁ ସ୍ୱାଗତ କରିବା ଭକ୍ତଙ୍କୁ। କ'ଣ ରହିଛି ନା କହିବେ?
ମୋ ନାଁ ଜଗନ୍ନାଥ ସାହୁ, ମୁଁ ଆସିଛି ଯାଜପୁର ବରି କିମିରିଆପାଳ ଗ୍ରାମରୁ।
କ'ଣ ରହିଛି ଅନୁଭୂତି କୁହନ୍ତୁ।
ଅନୁଭୂତି ସାରେ, ଘରେ ଗୋଟେ କଳା ପକ୍ଷୀ ପଶି ଯାଇଥିଲା। ଆଉ ରାତି 8ଟା 8ଟା ସାଢ଼େ 8ଟା ଟାଇମ୍ରେ ଆଉ ସେ ବାହାରି ଗଲା ପରେ ମୁଁ ଦେଖିଲି, ମୁଁ କହିଲି କଳା ପକ୍ଷୀଟି କ'ଣ ପଶିଛି, ଏତେ ବଡ଼ ପକ୍ଷୀଟିଏ କିଏ ଦେଖିନାହାନ୍ତି, ଆଉ କିଛି ଗୋଟେ ଘରକୁ କିଛି ବିପଦ ଆସିଲା କି? ଆଉ ଦେଖୁ ଦେଖୁ ତା 15-20 ଦିନ ଭିତରେ ସେ ହଠାତ୍ ମୋର ଛାତି ଯନ୍ତ୍ରଣା ଆରମ୍ଭ ହୋଇଗଲା। ଆଉ ଛାତି ଯନ୍ତ୍ରଣା ଆରମ୍ଭ ହୋଇଗଲାକୁ ଆଉ ମୁଁ ବହୁତ ଡାକ୍ତରମାନଙ୍କୁ ଦେଖାଦେଖି କଲି। 5ଟା ଡାକ୍ତର ଦେଖିଲା ପରେ 6 ନମ୍ବର ଡାକ୍ତର ପାଖରେ ଯାଇ ପହଞ୍ଚିଲି। ଯାହା ତାଙ୍କରି ଔଷଧ ଖାଇ ମହାପ୍ରଭୁଙ୍କ ଆଶୀର୍ବାଦରୁ ମୁଁ ସୁସ୍ଥ ହେଲି। ନହେଲେ ଗୋଟେ ଡାକ୍ତର ଗୋଡ଼ ଧରିକି ଶୋଇଗଲି, ମୁଁ ବଞ୍ଚାଅ, ମରିଯିବି, ଆଉ ବଞ୍ଚିବିନି, ଆଉ ମୋ ଛାତି ଯନ୍ତ୍ରଣା ସହିପାରୁନି, ଆଉ ନାଇଁ ଶୋଇବା, ନାଇଁ ଖାଇବା, ନାଇଁ ପିଇବା, ଆଉ ମୋର ମାସେ ଦେଢ଼ ମାସେ କେମିତି କଟିଲା ମୁଁ ଆଉ ଜାଣିନି। ସେଇ ପ୍ରଭୁ ମୋତେ 3 ମାସ ମେଡ଼ିସିନ ଖାଇଲି ଆଉ ଯାହା ମୋତେ ଭଲ କରିଦେଲେ। ମୁଁ ଭାବିଥିଲି ବୋଧେ ଅପରେସନ୍ ହେବ କି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେବ, ସେଥିରୁ ମୋତେ ପ୍ରଭୁ ରକ୍ଷା କରିଛନ୍ତି। ସେ ଡାକ୍ତର କହିଲା ନା, ମୁଁ ମେଡ଼ିସିନ ଦ୍ୱାରା ଆପଣଙ୍କୁ ଭଲ କରିବି, 3 ମାସ ମେଡ଼ିସିନ ଖାଇବେ। ଆଉ ଯାହା ତା ମେଡ଼ିସିନ ଖାଇବାରୁ ମୋତେ ପ୍ରଭୁ ଭଲ ରଖିଛନ୍ତି। ଆଉ ଆଜିର ଅନୁଭୂତି ଟିକେ ସାଙ୍ଗେ ସାଙ୍ଗେ କହୁଛି, ଏ ଘଣ୍ଟେ ଦେଢ଼ ଘଣ୍ଟାର। ମୁଁ ଆଜ୍ଞା ଆସିଲିଣି ସକାଳୁ, ଅନୁଭୂତି ହେଉଥିଲା ଏଠି। ଶେଷ ତ ନନା କହୁଥିଲି ଟିକେ କହିମି ବୋଲି, ଏଠି ପୋଲିସ ଭାଇ ଛାଡ଼ିଲେନି, କହିଲେ ସେପଟେ ବ୍ୟାରିକେଡ଼ରେ ଆସ। ବ୍ୟାରିକେଡ଼ରେ ପଳେଇଲା ମୋତେ 2 ଘଣ୍ଟା 2.5 ଘଣ୍ଟା ଗଲା। ମୁଁ କହିଲି ଏବେ ତ ଅନୁଭୂତି ହେଉନି, ଆସି 11ଟା 11:30 ହେଲାଣି, ମୁଁ ଟିକେ ପ୍ରଭୁଙ୍କ ଦର୍ଶନ କରି ଆସେ। ପ୍ରଭୁଙ୍କ ପାଇଁ ଆଣିଥିଲି ଗୋଟେ ନଡ଼ିଆ, ଆପଣଙ୍କ ପାଇଁ ଖଣ୍ଡେ ଗାମୁଛା ଆଣିଥିଲି। ମୁଁ କହିଲି ନନାକୁ ଗୋଟେ ଗାମୁଛା ଦେବି ଆଉ ନଡ଼ିଆ ଟିକେ ବାଡ଼େଇକି ଯିବି। ଉପରେ ବ୍ୟାରିକେଡ଼ରେ ମୋତେ ଚାପି ଦେଲେ ଯେ ମୁଁ ଅଣନିଶ୍ୱାସୀ ହେଇଗଲି। ମୋ ବେଗ ନଡ଼ିଆ ଛିଣ୍ଡିକି କୁଆଡ଼େ ପଡ଼ିଲା, ବେଗ ଅଧା ଅଛି ମୋ ହାତରେ। ଆଉ ମୁଁ ଯେତେ କାକୁତି ମିନତି ଆଉ କେହି ସେଠି ଉଠିଲେନି ଆଉ ଛାଡ଼ିଲେନି। ଜଗା ପାଖରେ କାନ୍ଦି କାନ୍ଦି ଆସିଲି। ଜଣେ ମାଉସୀ କହିଲା, ପୁଅ କାହିଁ କାନ୍ଦୁଛ, ଆଉ ଜଗା ତୁମ ମନସ୍କାମନା ପୂର୍ଣ୍ଣ କରିବ, ଆଉ କାନ୍ଦନା। ମୁଁ ଜଗା
ବଢ଼ିଆ ହେଲା। ନଡ଼ିଆ ବେଗ ମାନେ ଗାମୁଛା ଯଦି ଉପରେ ଉପରେ ଉଡ଼ିକି ପଳେଇଲା, ତାମାନେ ମହାପ୍ରଭୁ ପାଇଗଲେ, ମାନେ ଏ ସମସ୍ତେ ପାଇଯାଇଛନ୍ତି। ଭଲ ମନରେ ଆଣିଥିଲେ, ବଢ଼ିଆ ବଢ଼ିଆ ହେଇଛି, ବୁଝିହେଲାଟି? ବରଂ ବଢ଼ିଆ ହେଲା। ମହାପ୍ରଭୁ କହିଲେ ଆରେ ତୁ ଆଣେ ଆଣେ ଆଣେ, ବଢ଼ିଆ କଥା, ବହୁତ ଖୁସିର କଥା। ଏଥିରେ ମନ ଦୁଃଖ କରିବାର ନାହିଁ, ବହୁତ ଭଲ ହେଲା, ବୁଝିଲେ ତ ଆଉ ଏଥିପାଇଁ ମନ ଦୁଃଖ କ'ଣ କରୁଛନ୍ତି?
ଆଜ୍ଞା।
ଖୁସି ହେବା କଥା। ଗୋଟେ ଗୋଟେ ମାଙ୍କଡ଼ ଲୋକ କହନ୍ତି ଆମେ ଫଳ ନେଇକି ଯାଉଥିଲୁ, ମାଙ୍କଡ଼ ଭିଡ଼ି ନେଇଗଲା, ଭାରି ମନ ଦୁଃଖ। ଆରେ ମନ ଦୁଃଖ ନୁହଁ, ଏମିତି ସମୟ ଆସେ ମାଙ୍କଡ଼କୁ ଆ ଆ ଆ ସିଏ ଆସିବେନି, ଧରିଥିବେ ଫଳ ସେ ଖାଇବେନି, ବେଳା ଖରାପ ପଡ଼ିଥିଲେ ମୋଟେ ଶୁଣିବେନି, ଆଉ ଏମିତି ଆସିବେ ଭିଡ଼ି ନେଇ ପଳେଇବେ। ତେଣୁ କୌଣସି ନା କୌଣସି ମାଧ୍ୟମରେ ମହାପ୍ରଭୁ ଏମିତି ନେଇଯାଆନ୍ତି। କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁ?
ବାର୍ତ୍ତା ଦେବି, ମହାପ୍ରଭୁ ସମସ୍ତଙ୍କୁ ଭଲରେ ରଖନ୍ତୁ। ଯେଉଁମାନେ ମେଡ଼ିକାଲରେ ସବୁ ପଡ଼ି କଷ୍ଟ ଯନ୍ତ୍ରଣା ପାଉଛନ୍ତି ସେମାନଙ୍କୁ ମହାପ୍ରଭୁ ସୁସ୍ଥ କରିଦିଅନ୍ତୁ। 2026 ମସିହା ଆଗକୁ ଆସୁଛି, ସମସ୍ତଙ୍କୁ ରୋଗମୁକ୍ତ କରିଦିଅନ୍ତୁ, ସମସ୍ତଙ୍କ ମନରେ ସୁଖ ଶାନ୍ତି ହସ ଖୁସି ଭରି ଦିଅନ୍ତୁ, ସମସ୍ତଙ୍କ ଦୋଷ ଭୁଲ ତ୍ରୁଟି କ୍ଷମା କରିଦିଅନ୍ତୁ। 2026 ମସିହା ସମସ୍ତଙ୍କ ଜୀବନରେ ସୁଖମୟ, ମଙ୍ଗଳମୟ, ଆନନ୍ଦମୟ, ପ୍ରେମମୟ ହେଉ। ଜୟ ଜଗନ୍ନାଥ, ସମସ୍ତଙ୍କୁ କୃପା କରନ୍ତୁ। ଜୟ ହଁ ଆଜ୍ଞା, ମୁଁ ବହୁତ ସମୟ ଦେଖେ, ମୁଁ ଅନୁଭୂତି ଭାରି ପ୍ରିୟ।
ଦେଖନ୍ତି ଜୟ ଜଗନ୍ନାଥ ଟିଭି?
ମୁଁ ଆପଣଙ୍କର ମଜା ମଜା କଥା ଶୁଣେ, ମୁଁ ମୋବାଇଲରେ ଦେଖିଦିଏ। ମୁଁ ଘରକୁ ଯାଇନା, ମୋର କାମ କଲି, ମୋବାଇଲ ଛାଡ଼ିଦେଲି, ମୋବାଇଲରେ ଚାଲିଛି, ମୁଁ ଦେଖୁଥିବି, ମୋର କାମ କରୁଥିବି, ମୋ ମନ ଭିତରେ ମୋ ପ୍ରଭୁଙ୍କୁ ମୋର ଜଣାଉଥିବି। ପ୍ରଭୁ ମୋତେ ବହୁତ କଷ୍ଟ ଯନ୍ତ୍ରଣା ମୋତେ ଉଦ୍ଧାର କରିଛନ୍ତି, ମନ କଥା ବୁଝିଛନ୍ତି। ସବୁଥର ହସି ହସି ଯାଏ, ଆଜି ଟିକେ ଟିକେ କାନ୍ଦି।
ଆଜି ହସିକିରି ଆହୁରି ଅଧିକ ହସିକି ଯାଅ, ହେଲା। ନଡ଼ିଆ ମହାପ୍ରଭୁ ପାଇଗଲେ, ଗାମୁଛା ଯାଇକି ମୋର ଘରେ ପହଞ୍ଚିଗଲାଣି, ଚିନ୍ତା କରନି। ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ଯାଅ ମହାପ୍ରଭୁ ମୁଣ୍ଡିଆ ନାହିଁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ନିଅ ନିଅ ନିଅ, ଗୋଟେ ଲକ୍ଷ୍ମୀ ପୁରାଣ ନେଇକି ଯାଅ। ଧନ୍ୟବାଦ, ଜୟ ଜଗନ୍ନାଥ।